ଆସ ସୁସ୍ମିତା, କମା।
କହୁନୁ।
ମୁଁ କେମିତି ଜାଣିବି?
ତୁ ଆଇଲାଇ।
ସୁସ୍ମିତା, ଇଏ ମୋ ମାମା ଆଉ ଇଏ ମୋ ମାମୁଁ।
ମୁଁ ମାମୁଁ, ମୁଁ ମାମୁଁ।
ମାମୁଁ।
ସେ ମାମା।
ଏ ଥାଉ ମା, ଥାଉ ଥାଉ ଥାଉ।
ହଉ ମା, ହେଲା ମା।
ମୁହଁଟା ଟିକେ ଦେଖି ମା, ମୁହଁଟା ଦେଖା।
ହଁ।
ଜିତ୍, ତୁ ଏମିତି ହସୁଛୁ, କିଏ ଇଏ?
ମାମା, ସୁସ୍ମିତା।
ସୁସ୍ମିତା?
ହଁ।
ନାଇଁ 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 ନାଇଁ, ଇଏ ସୁସ୍ମିତା ନୁହଁ, ଇଏ ହଉଛି
ମା, ମୁଁ ତମକୁ ସେଦିନ କହିନଥିଲି ଗୋଟେ ସରପ୍ରାଇଜ ଦେବି ବୋଲି? ସେଥିପାଇଁ ସୁସ୍ମିତା ବିଷୟରେ ତମକୁ ମୁଁ କିଛି ବି କହିନଥିଲି। ସୁସ୍ମିତା ଦେଖିବାକୁ ଠିକ ସୁମନ ପରି।
ସୁମନ?
ସୁମନ।
ସୁମନ।
ସୁମନ କିଏ?
କୋଉ ସୁମନ?
ଏ, ନାଇଁ ନାଇଁ ନାଇଁ।
No, no, no.
ସେ କେହି ନୁହଁ, ତୁ ତା କଥା କିଛି ଚିନ୍ତା କରନି।
ସୁମନ କିଏ?
Nothing.
ଅପ୍ସରାକୁ କହିଥିଲି ବନ୍ଦାପନା ଥାଳି ଆଣିବାକୁ, କଣ ସେ ଘର ଭିତରେ କରୁଛି ତାକୁ କେତେ
ପେଟି।
ଅପା, ମୁଁ ବନ୍ଦାପନା କରିଥିବି?
ତୁ କେମିତି ବନ୍ଦାପନା କରିବୁ? ସେ ପରା ଦେଢ଼ଶୁର ହେବେ, ବନ୍ଦାପନା ମୁଁ କରିବି, ମତେ ଦେ।
ହଁ ମା, ତମେ ବନ୍ଦେଇଲା ବେଳକୁ ଫୁଲ ପୁରା ହାତରେ ବାଜିଯିବ।
କଣ କଲୁ ତୁ?
Oh no, ଅନ୍ୟମନସ୍କ ହାତରୁ ଗଳି ପଇଲା।
ହାତରୁ ଗଳି ପଡିଲା ନା ତୁ ଜାଣି ଶୁଣି ଗଳେଇ ପକେଇଲୁ ବେ? ମାରିକି ତୋ ଗାଲ ଫଟେଇ
କଳାବତୀ, ତୁ କାହାକୁ କଣ କହିଦେଲୁ? ମୋର ଗୋଟିଏ ବେଲି ବୋଉ, ନଅଟା ନାହିଁ ନା ଛଅଟା ନାହିଁ, ତୁ ମୋ ବୋହୂକୁ କାହିଁ ଏତେ ଜୋରେ ହାର୍ଡ କଥା କହିଲୁ?
କଣ କଣ କଣ?
କଣ ପାଇଁ ମୋ ବୋହୂକୁ ଏମିତି କହିବୁ?
ଆଁ?
ମୁଁ ତ ଯାହା ଦେଖୁଛି ସବୁ ଯାକ ଦୋଷ ତୋର।
ମୋର ଦୋଷ?
ଆଉ ତୁ ଦୋଷକାରୀ ନୁହଁ?
ଦୋଷକାରୀ କଣ ମୁଁ କଣ?
ଏ ସା, ତୁ ତ ବିଧବାଟା।
ମୁଁ କାଇଁ?
ତୋ ହାତରେ ଶଙ୍ଖା ଅଛି ଦେଖି, ମଥାରେ ସିନ୍ଦୁର ଅଛି। ଶଳା, ଶୁଭ କାମରେ କେମିତି ଅଶୁଭ କରିବାକୁ ବଇଥିଲୁ? ଠାକୁର ଚାହିଁଲେନି, ପୁରା କାଠ କରିଦେଲେ।
ମୁଁ ଆଚ୍ଛା।
କିଛି ଚିନ୍ତା ନାହିଁ ବାପା। ତମେ ଯାଅ ରେଷ୍ଟ ନିଅ, ଆଉ ଥରେ ବେଦି କରି ବନ୍ଦାପନା କାମ ସାରିଦେବା।
ଆସ ସୁସ୍ମିତା, କମା।
କାଲି ସକାଳେ କରିଦେବା ନହେଲେ ଆଉ କଣ?
ଭାଇ, ଇଏ ସୁସ୍ମିତା ନୁହଁ, ଇଏ ହଉଛି ସୁମନ। ସୁମନ ମରିନି, ସୁମନ ବଞ୍ଚିଛି।
ନାଇଁ, ନାଇଁ, ଠିକ, ଠିକ।
ମୁଁ ଟେନସନ ହେଇଯାଉଛି ଏବେ କଣ।
ମନ ମରିନି, ବଞ୍ଚିଛି।
ହଁ ଶାଶୁଜୀ, ଏଥିରେ କାଠ ମାନେ କିଛି ନାହିଁ। ସୁମନ ଦିଦି ମରିସାରିଛି। ଭାଇ ପୁରା ତାକୁ ନେଇ ପାହାଡ଼ରୁ ଠେଲିଦେଲେ, ତାର ଗନ୍ଧ ବାସ୍ନା ଟିକେ ବୋଲି କିଛି ନାହିଁ।
ଆସନ୍ତୁ ବାପା, ଘର ଭିତରକୁ ଆସନ୍ତୁ। କିଏ କଣ କରିବି ମୁଁ ଦେଖିବି। ଓହୋ, ଆସନ୍ତୁ ଆପଣ।
ଏ ଇଏ କଣ ତାକୁ ଫିଟେଇକି ନେଇ ଚାଲିଗଲାଣି? ଏ ଭାଇ,
ତମେ ମୋ ବ୍ଲାକ୍ ହାଉସ୍ ଭିତରୁ ବାହାରିଲ କେମିତି? ତମକୁ ବାହାର କଲା କିଏ?
ମୁଁ ବାହାର କରିଛି।
ଅବେ, ତୁ ଭୁଲି ଯାଉଛୁ ମୋ ନାଁଟା କଳାବତୀ। କାଳୀ ମୁଁ, ମହାକାଳୀ। ଆଉ ମୋ ସହିତ ତୁ ଯେମିତି ଚ୍ୟାଲେଞ୍ଜ କଲୁଣି, ତତେ ବି ପାଦରେ ଦେବି ଦଳି।
ଏ ସେ ହାଲା ଚିଲା ବନ୍ଦ କର।
କଣ?
ତମ ସମୟ ସରିଯାଇଛି, ଏବେଠୁ ଆମ ସମୟ ଆରମ୍ଭ ହେଲା। ତମେ ଯାହା ଚାହିଁବ ଏ ଘରେ କିଛି କରିପାରିବନି।
ନାଇଁ।
ବରଂ ଆମେ ଯାହା ଚାହିଁବୁ ଏ ଘରେ ଠିକ ସେଇଆ ହବ।
କଣଟା କରିବୁ?
ଏତିକି ବଡ ତାଲାଟା ପକେଇଥିଲି, ତାକୁ କିଏ ଖୋଲିଦେଲା?
ଶାଶୁଜୀ, ଏଥିରେ ମୋର କିଛି ଦୋଷ ନାହିଁ। ମୋ ସ୍ୱାମୀ ଯାହା କହିଲେ ମୁଁ ସେୟା କଲି। ତମ ପୁଅ ପିମ୍ପୁଡ଼ି ତମଠାରୁ ଗୋଟେ ଅରିଜିନାଲ ଚାବି କାଠି ବନେଇକି ସେ ଗୋଟେ ମତେ ଦେଇଥିଲେ ଡୁପ୍ଲିକେଟ ଚାବି।
ହଁ? ଏ ରେ ଶଳା, କଥା ଅଛି ଏଠି। ମୁଁ କହୁଛି ନହେଲେ ରୋଜ ରୋଜ ଆକୁ ତ ଦି ପଟ ପୋଡ଼ା ରୁଟି ଦଉଛି, ଅଧ ଗିଲାସେ ପାଣି। ଏଟା ଶୁଖି ଶୁଖିକିରି କାଠ ହବା କଥା, ଏଟା ଜଳହସ୍ତି ଭଳିଆ କଣ ହେଲା?
ଶାଶୁଜୀ, ଶାଶୁଜୀ, ଏଥିରେ ମୋର କିଛି ଦୋଷ ନାହିଁ। ମୋ ସ୍ୱାମୀ ଯାହା କହିଲେ ମୁଁ ସେଇଆ କଲି।
କଣ କହିଲା?
ହି ଭଗବାନ, ଅପା ହସିକିରି କହିଲେଣି। ପିଇସା ଫେରିଛନ୍ତି, ଅପା ଟିକେ ଖୁସି ଅଛି। ଅପା, ସେ କଥା କଣ କି, ସେ ମତେ କହିଲେ ଘରେ ଯେତିକି ସବୁ ଭଲ ମନ୍ଦ ରୋଷେଇବାସ ହଉଛି, ସକାଳେ ଯୋଉ ରୁଟି ହଉଛି, ସନ୍ତୁଳା ହଉଛି, ମୁଁ ନେଇ ସବୁ ପିଇସାକୁ ଦିଏ। ଆଉ ଖରା ବେଳକୁ ଯେତିକି ସବୁ ଆଇଟମ ହଉଛି, ଭାତ ହଉଛି, ଡାଲି ହଉଛି, ଶାଗ ଭଜା ହଉଛି, ବଡ଼ିଚୁରା ହଉଛି, ମାଛ ଛେଚା ହଉଛି, ମାଛ ପୋଡ଼ା ହଉଛି, ମାଛ ତରକାରୀ ହଉଛି, ମାଛ ଉପରେ ଯେତିକି ଆଇଟମ ମୁଁ ନେଇ ସବୁ ପିଇସାକୁ ଦିଏ। ଆଉ ଅପା, ରାତି ବେଳାକୁ
ରାତି ବେଳେ ତୁ ରାତି ଛଡଉଛୁ ବେ।
ଶଳା, ରୋଜ ମୁଁ ଭାବୁଛି ଶଳା ଅଟା ବସ୍ତା ଗୁଡା କାହିଁକି ଶୀଘ୍ର ସରୁ।
ଭାଇ, ସେବେଠାରୁ କହୁଛି ତମ ପୁଅ ବୋଉଙ୍କୁ ମୋ ଘରୁ ବାହାର କରିଦିଅ, ହେଲେ ତମେ
ଏଇ! ସେମାନେ ଏ ଘରୁ ବିଦା ହେବେନି, ବରଂ ଆଗ ଏ ଘରୁ ବିଦା ହବ ତମେ ଭାଇ ଭଉଣୀ ଦିଟା।
କଣ କହିଲ? ତମେ ଆମକୁ ଏ ଘରୁ ବାହାର କରିଦବ?
ଏ ଆମକୁ କାହିଁ ଲଗାଇଲୁ?
ଆଁ?
ବହୁ ବଚନ କାହିଁ ଲଗାଇ କହୁଛୁ?
ଆଁ?
କହୁନୁ ମତେ ବାହାର କରିଦବ ବୋଲି।
ମତେ?
ହଁ, ଆରେ ତୁ ହେଲୁ ତାଙ୍କ ସ୍ତ୍ରୀ। ମୋ ଭିଣେଇ ତତେ କହିବ ତୁ ବାହାର ଯା, ତୁ ପଳେଇବୁ। ଆଲେ ମୁଁ ବା ବୟୋଜ୍ୟେଷ୍ଠ ଶାଳକ, ମୁଁ କଣ ସହଜେ ଯିବି କି?
ମୁଁ ରହିବି ନା, ମରିବା ପର୍ଯ୍ୟନ୍ତ ରହିବି।
ହଁ, ମରିବା ପର୍ଯ୍ୟନ୍ତ ରହିବୁ, ତା ନହେଲେ ଭୋକ ଉପାସରେ ଗଛ ତଳେ ପଡି ଛଟ ଛଟ ହେଇ ମରିଯିବୁ।
ଆଉ ମୋ ଭିଣେଇକି ହ୍ୟାଣ୍ଡଲିଂ କରିବ କି? ମୁଁ ନିଜେ ରହିକି ସବୁ କରିବି ନା।
ଆଚ୍ଛା।
ଆଉ ଏତେ ଗୁଡ଼ା ଫ୍ୟାକ୍ଟ୍ରି କତୁରୁ ଆରମ୍ଭ କରି ସ୍ଥାବର ସ୍ଥାବର ଜମି ବାଡ଼ି ଠୁ ଆମ୍ବ ବଗିଚା, ନଡ଼ିଆ ବଗିଚା, ସେଗୁଡ଼ା ସବୁ ହ୍ୟାଣ୍ଡଲିଂ କରିବ କି?
ମାମୁଁ।
ଆମ୍ବ ଗଛରେ ଚଢ଼ିକି ଆମ୍ବ ପାରିବି, ନଡ଼ିଆ ଗଛରେ ଚଢ଼ିକି ନଡ଼ିଆ ପାରିବି, ଗଛ ଡାଳରେ ଚଢ଼ି ହଲେଇବି।
ମାମୁଁ। ମାମୁଁ।
କେତେ କାମ ଅଛି।
ଆରେ ମାମୁଁ, ପାଠ କେତେ ପଢିଛ?
ଓ। ଏ ମୁଁ?
ଆରେ ସପ୍ତମ ଫେଲ, ଇଏ ପୁଣି ହ୍ୟାଣ୍ଡେଲ କରିବେ?
ହଁ, ତୁ ହ୍ୟାଣ୍ଡେଲ କଣ ଭାବୁଛୁ କି?
ଏଇ ଶୁଣ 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 ଶୁଣ, ତୁ ଏଇଠି ରହିବୁ ତ?
ହଁ, ମୁଁ ରହିବି ମରିବା ପର୍ଯ୍ୟନ୍ତ ନା।
ମରିବା ପର୍ଯ୍ୟନ୍ତ ରହିବୁ?
ଟୋଟାଲ ବା।
ତୋର ସମାଧି ବ୍ୟବସ୍ଥା ମୁଁ କରିଦେବି।
ବାଉଁଶ ମୂଳେ କରିଦବ।
ଠିକ ଅଛି, ଠିକ ଅଛି।
ସୁବିଧା ହବ।
ଅମିତ।
ବାବା।
ତୁ ଠିଆ ହେଲୁ କାହିଁକି? ଯା, ଆମର ସେ ଆଲସେସନ କୁକୁରଟାକୁ ଗେଟ୍ ବାହାରେ ଛାଡ଼ି ଦେଇ ଆସିବୁ। ଏ ଜନ୍ଦା ପଟ୍ଟନାୟକକୁ ନେଇଯା, ସେ କୁକୁର ବନ୍ଧା ହେଇଥିଲା ବାନ୍ଧି ଦେବୁ।
କଣ?
ନେଇଯା ଏଇଟାକୁ।
କଣ କହିଲ?
ବାହାରେ।
ମୋ ଭାଇ କୁକୁର ରହୁଥିବା ଜାଗାରେ ରହିବ?
ଏ କଳାବତୀ!
କଣ?
ବିନା ଦୋଷରେ ତମର ସେ ଅନ୍ଧାରୀ ଘର ଭିତରେ ମୁଁ ଅନେକ ଦିନ ରହିଛି। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୁଁ କେତେ କଷ୍ଟ ପାଇଛି, କେତେ ଯନ୍ତ୍ରଣା ଅନୁଭବ କରିଛି, କେତେ ଯେ ଆଖିରୁ ଲୁହ ଗଡ଼େଇଛି, ସେ କଥା ତମେ ବୁଝିବ କେମିତି?
ଏ, ମୋର କିଛି ବୁଝିବା ଦରକାର ନାହିଁ। ମୁଁ ଦେଖିବି ତମେ ଆମକୁ କେମିତି ଏ ଘରୁ ବାହାର କରିବ।
ଦେଖିବା।
ଏ ଚାଲ ଭାଇ, ଚାଲ।
ଆପଣ ଜାଣିଛନ୍ତି ବାପା, ଆମର ଏ ଅସଜଡ଼ା ପରିବାରକୁ ସଜାଡ଼ିବା ପାଇଁ ଭାଇକୁ ବାହାଇ ସୁମନ ଆମରକୁ ଆସିଛି।
କିନ୍ତୁ ଅପ୍ସରା ତ କହୁଥିଲା ସୁମନ ବିଷ ପିଇ ମରିସାରିଛି ବୋଲି।
ସୁମନ ବିଷ ପିଇ ମରିଯାଇଛି ବୋଲି ଭାବି ଭାଇ ତାକୁ ପାହାଡ଼ ତଳୁ ଫୋପାଡ଼ି ଦେଇଥିଲେ। ଯେତେବେଳେ ମୁଁ ଜାଣିବାକୁ ପାଇଲି ସୁମନ ବିଷ ପିଇବା ପାଇଁ ଭାଇ ଦାୟୀ ବୋଲି, ମୁଁ ଯାଇ ପାହାଡ଼ ତଳେ ଦେଖେ ତ ବାବା, ସୁମନ ମରିନି, ସୁମନ ବଞ୍ଚିଛି। ତାପରେ ମୋ ସାଙ୍ଗ ସନ୍ଦୀପର ସାହାଯ୍ୟ ନେଇ ମୁଁ ସୁମନକୁ ଇମିଡ଼ିଏଟ୍ ହସ୍ପିଟାଲ ଆଡମିଟ୍ କଲି। କିନ୍ତୁ ବାବା, ବିଷ ଜଳରେ ସୁମନ ତା ଦୃଷ୍ଟିଶକ୍ତି ହରାଇ ବସିଥିଲା। ହଁ ବାବା, ଆପଣ ଆଉ ଗୋଟେ କଥା ଜାଣିଛନ୍ତି, କଇର ବି ଅବଦାନ ଆମ ପରିବାର ପାଇଁ କିଛି କମ୍ ନୁହଁ। ସନ୍ଦୀପ ଆଉ ମୁଁ I ରିପ୍ଲାଣ୍ଟେସନ ବ୍ୟବସ୍ଥା କଲାବେଳେ ଶେଷରେ କଇଁତା ଆଖି ଦୁଇଟା ସେ ସୁମନକୁ ଦାନ କଲା। ଆଉ ଏବେ ସନ୍ଦୀପ ସୁମନକୁ ତା ବୋହୂର ପରିଚୟ ଦେଇ ଭାଇ ସହ କୋର୍ଟ ମ୍ୟାରେଜ କରିଦେଇଛି।
ଯା ହଉ, ଝରାଫୁଲର ପରିଚୟ ପାଇଥିବା ସୁମନକୁ ଗୋଟେ ନୂଆ ପରିଚୟ ମିଳିଗଲା। ବାକି ରହିଗଲା କଇଁ।
ସୁମନ ଭାଉଜ ବି ଚାହୁଁଛନ୍ତି, ସୁମନ ଭାଉଜ ବି ଚାହୁଁଛନ୍ତି କଇଁ ଯେମିତି ବି ହଉ ଭାଇଙ୍କ ସ୍ତ୍ରୀର ପରିଚୟ ପାଇବା ଦରକାର।
ନୋ ପ୍ରୋବ୍ଲେମ।
ପ୍ରୋବ୍ଲେମ ଅଛି ବାବା।
ଅମିତ, ତାମାନେ ତୁ
ପ୍ରୋବ୍ଲେମ ଅଛି। ଆପଣ କହିଲେ ବାବା, ଦିଦି ଜଣ କେମିତି ଜଣଙ୍କ ସ୍ତ୍ରୀ ହେବେ?
ଯେମିତି ହସ୍ତିନାର ପଣ୍ଡୁଙ୍କର 2 ଜଣ ସ୍ତ୍ରୀ ଥିଲେ, ଯେମିତି ଅଯୋଧ୍ୟା ଦଶରଥଙ୍କର 3 ଜଣ ସ୍ତ୍ରୀ ଥିଲେ, ଯେମିତି ଦ୍ୱାରିକାପତି ଶ୍ରୀକୃଷ୍ଣଙ୍କର 8 ଜଣ ସ୍ତ୍ରୀ ଥିଲେ।
କିନ୍ତୁ ବାବା,
ସୁମନ ଯେତେବେଳେ ରାଜି, କଇଁର କିଛି ବି ଅସୁବିଧା ହବନି। ଆରେ ଅମିତ, ସବୁ ସେଇ ଉପରବାଲାଙ୍କ ଖେଳ। ତୁ ତାଙ୍କ ଉପରେ ଭରସା ରଖ, ଦେଖିବୁ ସବୁ କିଛି ଠିକ ହେଇଯିବ, ସବୁ କିଛି। ୟାସ୍।
ଏସବୁ କ'ଣ ହେଉଛି ବାପା? କାହିଁକି ଗୋଟେ ପରେ ଗୋଟେ ବିପତ୍ତି ଆମ ପରିବାର ଉପରକୁ ମାଡ଼ି ଆସୁଛି? ଯଦି ପିଲାମାନେ ଅବାଟକୁ ଚାଲିଯାଆନ୍ତି, ତାହେଲେ ତାକୁ କାନ ଧରି ଶାସନ କରିବା ଦାୟିତ୍ୱ ହେଉଛି ବାପା ମାଙ୍କର। ହେଲେ ଭାଇ ତ ଗୋଟେ ପରେ ଗୋଟେ ଭୁଲ କରୁଛି, ଆଉ ମାମା ବି ତାକୁ ସପୋର୍ଟ କରୁଛି। ହେଲେ କେତେ ଦିନ ଏମିତି ଚାଲିବ? କେତେ ଦିନ ଗୋଟେ ପରେ ଗୋଟେ ଝିଅକୁ ଭାଇ ଏମିତି ଝରାଫୁଲ ସଜେଇବେ? ନାଇଁ, ଭାଇ ଯୋଉ ଅବାଟରେ ପାଦ ଦେଇଛି, କାନ ଧରି ବାଟକୁ ଆଣିବା ଦାୟିତ୍ୱ ହେଉଛି ମୋର। ୟେସ୍।